ମହୁଆପୁର ଗାଁରେ ସବୁଠାରୁ ପ୍ରସିଦ୍ଧ ଥିଲା ବିର୍ଜୁର ପାନ। ଦୂର ଦୂରରୁ ଲୋକମାନେ ବିର୍ଜୁ ଦାଦାଙ୍କ ପାନ ଖାଇବାକୁ ଆସୁଥିଲେ।
ଦାଦା, ମତେ ଗୋଟେ ସ୍ପେଶାଲ ପାନ ଦେଇଦିଅନ୍ତୁ। ମତେ ଦୁଇଟି ପାନ ଦିଅନ୍ତୁ, ଆଜି ମୁଁ ମୋ ସ୍ତ୍ରୀ ସହିତ ଖାଇବି। ହଁ, ଦଉଛି। ଆରେ ଦାଦା, ଆପଣ ଏମିତି କ'ଣ ଅଲଗା ପକାଉଛନ୍ତି ଆପଣଙ୍କ ପାନରେ, ଯାହା ଆପଣଙ୍କ ଭଳିଆ ସ୍ୱାଦ ଅନ୍ୟ କେଉଁଠି ଆସୁନି? ଏବେ ଏହା ତ ମୋର ବର୍ଷ ବର୍ଷର ଅନୁଭବ ପୁଅ। ଏବେ 35 ବର୍ଷ ହେଇଗଲାଣି ମତେ ପାନ ତିଆରି କରି ବିକିବାରେ। ବାह ଦାଦା ବାह, ଏହା ତ ଅଦ୍ଭୁତ।
ବିର୍ଜୁ ହାତର ପାନ ଖାଇ ଲୋକେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି ଆଉ ତାର ପ୍ରଶଂସା ନ କରି ଯାଆନ୍ତି ନାହିଁ। ବିର୍ଜୁ ଗୋଟିଏ ପାନକୁ 15 ଟଙ୍କାରେ ବିକ୍ରି କରୁଥିଲା। ହେଲେ ବି ଲୋକେ ତାର ପାନ ଦୋକାନରୁ ପାନ ଖାଇବା ପସନ୍ଦ କରୁଥିଲେ। ବିର୍ଜୁର ପାନ ଦୋକାନ ସାମ୍ନାରେ ରବିର ମଧ୍ୟ ପାନର ଦୋକାନ ଥିଲା। ରବି ଗୋଟିଏ ପାନକୁ 10 ଟଙ୍କାରେ ବିକ୍ରି କରୁଥିଲା।
ସ୍ପେଶାଲ ପାନ କେବଳ 10 ଟଙ୍କାରେ, 10 ଟଙ୍କା। ଆରେ ଭାଇ, ଟିକେ ରୁହ ତ, ଥରେ ମୋର ବି ପାନ ଚାଖି କରି ଦେଖ। ଆରେ ଭାଇ, ଆପଣଙ୍କ ପାନରେ ସେଇ ସ୍ୱାଦ ନାହିଁ ଯାହା ବିର୍ଜୁ ଦାଦାଙ୍କ ପାନରେ ଅଛି। ଆରେ କିନ୍ତୁ ମୁଁ ବି ପାନରେ ସେସବୁ ପକାଉଛି ଯାହା ବିର୍ଜୁ ଦାଦା ପକାଉଛନ୍ତି। ଯାହା ବି ହଉ, ଆମେ ତ ବିର୍ଜୁ ଦାଦାଙ୍କର ହିଁ ପାନ ଖାଇବୁ।
ରବି ଲୋକଙ୍କୁ ଡାକ ଛାଡୁଥିଲା, କିନ୍ତୁ ହେଲେ ବି ଲୋକେ ତାର ପାନ ଖାଉନଥିଲେ। କିଛି ଲୋକ ହିଁ ଥିଲେ ଯେଉଁମାନେ ରବିର ପାନ ଖାଉଥିଲେ। ଏଥିପାଇଁ ରବି ବହୁତ ଉଦାସ ରହୁଥିଲା। ପ୍ରତିଦିନ ରବି ମୁହଁକୁ ଶୁଖେଇ ଘରକୁ ଯାଉଥିଲା। କଣ ହେଲା, ଆଜି କିଛି ଭଲ ବେପାର ହେଲାନି କି?
ଲାଗୁଛି ସେଇ ବିର୍ଜୁ ଦାଦା ମରିବା ପର୍ଯ୍ୟନ୍ତ ମୋର କୌଣସି ବ୍ୟବସାୟ ହେବନି। ଭାବୁଛି ମୁଁ ଅନ୍ୟ କୌଣସି ଗାଁକୁ ଯାଇ ଗୋଟିଏ ପାନ ଦୋକାନ ଖୋଲିଦେବି।
ମୁଁ ତ କୁଆଡ଼େ ଯିବିନି, ଏହି ଗାଁରେ ସବୁ କିଛି ଭଲ ଅଛି।
କିନ୍ତୁ ରୋଜଗାର ତ ବିଲକୁଲ ହେଉନି।
ତା ହେଉଛି ତମର ସମସ୍ୟା, ନିଜେ ସମାଧାନ କର, ମୁଁ କଣ କରିବି? ତମକୁ କହିବା ଭୁଲିଗଲି, କାଲି ମୋର ଭାଇ ଆସୁଛି, କିଛି ଦିନ ସେଇଠି ହିଁ ରହିବ।
ଆଉ ଗୋଟେ ନୂଆ ସମସ୍ୟା।
କିଛି କହିଲ କି?
ନାହିଁ ତ।
ରବିର ସମସ୍ୟା ବଢି ବଢି ହିଁ ଯାଉଥିଲା। ଗୋଟେ ପଟେ ତାର ଆମଦାନୀ କମ ହେଉଥିଲା, ଆଉ ତା ଉପରେ ତା ସ୍ତ୍ରୀର ବ୍ୟବହାର। ତା ପରଦିନ ସକାଳେ ସୂର୍ଯ୍ୟୋଦୟ ସହିତ ଗାଁରେ ଗହଳ ଚହଳ ଆରମ୍ଭ ହୋଇଗଲା। ଆଉ ବିର୍ଜୁ ଏବଂ ରବି ନିଜର ପାନର ଦୋକାନ ଖୋଲିଲେ। ଆଉ ସବୁଦିନ ପରି ବିର୍ଜୁ ଆସିବା ମାତ୍ରେ ତା ଗ୍ରାହକ ମଧ୍ୟ ଆସିଗଲେ।
କେଜାଣି ମୋର ପାନ ଦୋକାନ କେବେ ଚାଲିବ।
ରବି ନିରାଶ ହୋଇ ପାନ ଦୋକାନରେ ବସିଥିଲା।
ଶୁଣ ଭାଇ, ପ୍ରଣାମ। ଏବେ ଦୂରରୁ ହିଁ ପ୍ରଣାମ କରିବ ନା ପାଖକୁ ବି ଆସିବ? ଆପଣ ବି ନା ଭାଇ।
ମୁକେଶ ନିଜ ଭିଣୋଇଙ୍କର ପାଦକୁ ଛୁଇଁଲା। ମୁକେଶର ଧ୍ୟାନ ରବିର ଆଖି ଉପରେ ପଡ଼ିଲା।
ଆରେ ଭାଇ, ଆପଣ ତ ଶୁଖି କଣ୍ଟା ହେଇଗଲେଣି। ମୋର ଭଉଣୀ ଆପଣଙ୍କ ଧ୍ୟାନ ଠିକରେ ରଖୁନି କି? ଏବେ ଏହା ତ ନିଜ ଭଉଣୀକି ହିଁ ପଚାରିଦେ।
ମୁକେଶର ଧ୍ୟାନ ରବିର ଆଖି ଉପରେ ପଡ଼ିଲା। ରବି ବିର୍ଜୁର ପାନ ଦୋକାନକୁ ଚାହିଁ ରହିଥିଲା।
କଣ ହେଲା ଭାଇ, କେବେଠୁ ସେଇ ପାନ ଦୋକାନୀକୁ ଏକ ଲୟରେ ଚାହିଁ ବସିଛ? ଏବେ କଣ କହିବି, ସେଇ ପାନ ଦୋକାନକୁ ଦେଖେ କେତେ ଭିଡ଼ ଅଛି, ଆଉ ଗୋଟେ ମୋର ପାନ ଦୋକାନ, କୌଣସି ବି ଗ୍ରାହକ ଆସୁନାହାନ୍ତି। କେଜାଣି ସେଇ ବିର୍ଜୁ ନିଜ ପାନରେ ଏମିତି କଣ ପକାଉଛି, ଗ୍ରାହକ ଟାଣି ହୋଇ ଆସୁଛନ୍ତି ତା ପାଖକୁ। ଯେ ପର୍ଯ୍ୟନ୍ତ ସେ ପାନ ତିଆରି କରୁଥିବ ସେ ପର୍ଯ୍ୟନ୍ତ ମୋର ଧନ୍ଦା ହିଁ ଚାଲିବନି। ମୋ ପାଖରେ ଗୋଟେ ଉପାୟ ଅଛି ଭାଇ, ସେଇଠିକାର ସବୁ ଭିଡ଼ ଆପଣଙ୍କର ଏଇଠି ରହିବ, ଆଉ ଆପଣ ସେଇ ବୁଢ଼ାଠାରୁ ମଧ୍ୟ ଅଧିକ ରୋଜଗାର କରିବେ। କେମିତି?
ମୁକେଶ ନିଜର ଆଇଡିଆ ରବିର କାନରେ କହିଲା।
କିନ୍ତୁ ଏଥିରେ କୌଣସି ଗଡ଼ବଡ଼ ତ ନାହିଁ ନା? ଆରେ କିଛି ଗଡ଼ବଡ଼ ହବନି, ବହୁତ ଲୋକ ପାନରେ ପକାଉଛନ୍ତି, ଆଉ ଦେଖିବ ଯିଏ ଥରେ ଖାଇବ ସିଏ ବାରମ୍ବାର ଖାଇବ। ଠିକ ଅଛି, ଥରେ ପରୀକ୍ଷା କରି ଦେଖିନେବା। ମୁଁ ନେଇକି ଆସୁଛି।
ମୁକେଶ କୁଆଡ଼େ ଚାଲିଗଲା ଆଉ ରବି ବିର୍ଜୁର ଦୋକାନ ଆଡ଼କୁ ହସି ହସି ଦେଖିବାକୁ ଲାଗିଲା।
ଏବେ ଦେଖିବୁ ମୋର ପାନ କେମିତି ବିକ୍ରି ହବନି।
କିଛି ସମୟ ପରେ ମୁକେଶ ସେଇ ଜିନିଷ ନେଇ ଆସିଗଲା।
ଟିକେ ଟିକେ ସବୁ ପାନରେ ମିଶାଇ ଦେବ ଭାଇ। ଠିକ ଅଛି, ଏବେ ମୁଁ ଯାଉଛି ଦିଦିକୁ ଦେଖା କରିବାକୁ।
ମୁକେଶ ରବିର ପାଦକୁ ଛୁଇଁଲା।
ହଁ, ଖୁସିରେ ରହ।
ଆଉ ତାପରେ ସେଠାରୁ ଚାଲିଗଲା।
ରବି ସେହି ଜିନିଷ ମିଶାଇ ପାନ ତିଆରି କଲା।
ମାଗଣା ପାନ, ଗୋଟିଏ ପାନ ମାଗଣା, ଆସ ଆସ ଚାଖ, ଏମିତି ପାନ କେବେ ଜୀବନରେ ଖାଇ ନଥିବ।
ରବିର ଡାକ ଶୁଣି ଲୋକଙ୍କର ଧ୍ୟାନ ତା ଆଡ଼କୁ ଆକର୍ଷିତ ହେଲା।
ଲାଗୁଛି ରବି ପାଗଳ ହେଇଗଲା, ପାନ ମାଗଣାରେ ଦଉଛି। ମତେ ଲାଗୁଛି ପ୍ରଚାର କରିବା ପାଇଁ ମାଗଣାରେ ଦଉଛି। ଚାଲ ଠିକ ଅଛି, ଯାଇକି ଖାଇକି ଦେଖିବା।
ବିର୍ଜୁର କିଛି ଗ୍ରାହକ ରବିର ପାନ ଦୋକାନକୁ ଆସିଲେ।
ମତେ ଗୋଟେ ମାଗଣା ପାନ ଦିଅ। ଆଉ ମତେ ବି।
ରବି ଦୁଇ ଗ୍ରାହକଙ୍କୁ ପାନ ଦେଲା। ସେହି ପାନ ଖାଇବା ମାତ୍ରେ ସେମାନଙ୍କର ମନ ଖୁସି ହୋଇଗଲା ଆଉ ମୁହଁରେ ହସ ଫୁଟିଗଲା।
ଆରେ ବାଃ, ଏହା ତ ଅଦ୍ଭୁତ! ଏମିତି ପାନ ମୁଁ ମୋ ଜୀବନରେ କେବେ ଖାଇନି। ବାବା, କଣ ପାନ ମ!
ନିଜ ପାନର ପ୍ରଶଂସା ଶୁଣି ରବି ଖୁସି ଥିଲା।
ଆଉ ଗୋଟେ ପାନ ଦିଅ। ଗୋଟିଏ ପାନ ମାଗଣା ମିଳିବ, ଆଉ ଗୋଟେ ନେଲେ 15 ଟଙ୍କା ପଡ଼ିବ। ଠିକ ଅଛି, ଆଇ ନିଅ।
ରବି ପଇସା ନେଲା, ତାଙ୍କୁ ଆଉ ଗୋଟିଏ ପାନ ଦେଲା। ଏମାନଙ୍କୁ ଦେଖି ଅନ୍ୟ କେତେକ ଗ୍ରାହକ ରବିର ପାନ ଖାଇବାକୁ ଆସିଲେ।
ଆମକୁ ବି ମାଗଣା ପାନ ଦିଅ। ମତେ ବି।
ଯିଏ ଯିଏ ମାଗଣା ପାନ ଖାଇଲେ, ସମସ୍ତେ ଆଉ ଗୋଟିଏ ପାନ କିଣିଲେ। ଆଉ ସେହି ପୁରା ଦିନରେ ରବିର ବହୁତ ଭଲ ରୋଜଗାର ହେଲା। ଆଜି ରବି ବହୁତ ଖୁସି ଥିଲା। ଏଥିପାଇଁ ସେ ନିଜ ଘରକୁ ମିଠା ନେଇକି ଗଲା।
ଆରେ ବାଃ ଭାଇ, ବହୁତ ଖୁସି ଜଣା ପଡୁଛନ୍ତି। ତମର ଆଇଡିଆ କାମ କରିଗଲା। ଆଜି ଏତେ ଗୁଡ଼ିଏ ପଇସା ଗୋଟେ ଦିନରେ ହିଁ ରୋଜଗାର କରିଛି ମୁଁ। ବାଃ ବାଃ, ଏଇ ନିଅ ସୁବର୍ଣ୍ଣା, ତମ ମନ ପସନ୍ଦର ମିଠା।
ଆଉ ଆଜିର ରୋଜଗାର? ରବି ପଇସା ବିଡ଼ାକୁ ସନା ହାତରେ ଦେଇଦେଲା, ଯାହାକୁ ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ଥିଲା। ଆରେ ଏଇ କଣ, ଆଜି କଣ ଯାଦୁ ବାଦୁ କରିଛ କି?
ଦିଦି, ଏହା ହେଉଛି ମୋର ଆଇଡିଆ। ଆଜିଠାରୁ ଭାଇ ଏମିତି ପ୍ରତିଦିନ ଅଧିକ ପଇସା ରୋଜଗାର କରିବେ।
ବାଃ ଭାଇ! ସନା ନିଜର ଭାଇକୁ ଅଧିକ ପ୍ରଶଂସା କଲା। ରବି ପ୍ରତିଦିନ ସେହି ଜିନିଷ ପାନରେ ମିଶାଇବାକୁ ଲାଗିଲା। ଗ୍ରାହକ ସେହି ପାନକୁ ବାରମ୍ବାର ଖାଇବା ପାଇଁ ଆସିବାକୁ ଲାଗିଲେ। ବିର୍ଜୁର ମଧ୍ୟ ସବୁ ଗ୍ରାହକ ଏବେ ରବିର ପାନ ଖାଇବାକୁ ଆସୁଥିଲେ। ବିର୍ଜୁର ପାନ ଦୋକାନ ଏବେ ଖାଲି ରହିବାକୁ ଲାଗିଲା। ଏହା ଦେଖି ବିର୍ଜୁ ଆଶ୍ଚର୍ଯ୍ୟ ଥିଲା।
ହେ ଭଗବାନ, ଏହା କିପରି ମାୟା ତମର? ନିଜର କୃପା ମୋ ଉପରେ ରଖିଥାଅ ଭଗବାନ।
ବିର୍ଜୁ ପ୍ରାର୍ଥନା କରୁଥିବା ବେଳେ ହିଁ ତାର ଦୋକାନକୁ ଜଣେ ଗ୍ରାହକ ଆସିଲା, ଜଣେ ଅଚିହ୍ନା ଗ୍ରାହକ।
ଦାଦା, ଗୋଟେ ପାନ ଦେଲେ।
ବିର୍ଜୁ ସେହି ଗ୍ରାହକକୁ ପାନ ଦେଲା ଆଉ 15 ଟଙ୍କା ନେଇଗଲା। ତାପରେ ସେଇ ଗ୍ରାହକ ରବିର ଦୋକାନକୁ ଗଲା ଆଉ ସେ ସେଠାରୁ ମଧ୍ୟ ଗୋଟେ ପାନ କିଣିଲା ଆଉ ତାପରେ ନିଜ ଗାଡ଼ିରେ ବସି ପଳେଇଗଲା। କିଛି ସମୟ ପରେ ଏହି ଅଚିହ୍ନା ବ୍ୟକ୍ତି ପୁଣି ଫେରିଲା ଆଉ ସିଧା ରବିର ଦୋକାନକୁ ଗଲା। ସେ ରବିର ହାତରେ ହାତକଡ଼ି ଲଗାଇଦେଲା।
ସାଧା ସିଧା ଲୋକଙ୍କୁ ଅଫିମ ବାଲା ପାନ ଖୁଆଉଛ? ଏହା ମିଛ କଥା ସାର୍, ମୁଁ ପାନରେ ଅଫିମ ମିଶେଇନି। ଆମେ ନାର୍କୋଟିକ୍ସ ଡିପାର୍ଟମେଣ୍ଟରୁ ଆସିଛୁ। ଆମକୁ ପ୍ରଥମରୁ ହିଁ ସନ୍ଦେହ ହେଉଥିଲା ଯେ ଏହି ଗାଁରେ କୌଣସି ପାନବାଲା ଅଫିମ ମିଶାଇ ବିକ୍ରି କରୁଛି। ଆଉ ଯେବେ ଆମେ ଦୁଇ ଜଣ ପାନବାଲାଙ୍କ ପାନକୁ ଚେକ୍ କଲୁ, ତେବେ ଜଣାପଡ଼ିଲା ତମ ପାନରେ ଅଫିମ ମିଶିଛି। ଏବେ ତମର ବାକି ଜୀବନ ଜେଲରେ କଟିବ।
ପୋଲିସ ବାଲା ରବିକୁ ଗିରଫ କଲେ ଆଉ ଜେଲରେ ପୁରାଇ ଦେଲେ। ତାର କିଛି ପଇସା ଲୋଭ ତାର ଜୀବନକୁ ବର୍ବାଦ କରିଦେଲା।
ମୋର ବୁଦ୍ଧି ହିଁ ଭ୍ରଷ୍ଟ ହେଇଯାଇଥିଲା ଯେ ମୁଁ ମୋ ଶଳାର କଥା ଶୁଣି ପାନରେ ଅଫିମ ମିଶାଇଲି। ଲୋଭରେ ପଡ଼ି ମୋର ଏହି ଅବସ୍ଥା ହେଇଗଲା।
ନା ସେ ପାନରେ ଅଫିମ ମିଶାଇଥାନ୍ତା ଆଉ ନା ତାର ଏଇ ଅବସ୍ଥା ହୋଇଥାନ୍ତା। ଲୋଭ ହେଉଛି ବହୁତ ଖରାପ ଜିନିଷ।